ଜୟ ଜଗନ୍ନାଥ। ଇନୋଭେଟିଭ ବିଜନେସ୍ ଆଇଡ଼ିଆ କାଜଲ। ମୁଁ ଆଜି ଦୁଇଟି ବିଜନେସ୍ ଆପଣଙ୍କୁ କହିବି। ତା ଭିତରୁ ଗୋଟେ ଅଛି ଯେଉଁଟା ଇଣ୍ଡିଆରେ ନୂଆ ଆସିଛି, ଯେଉଁଟା ବହୁତ ଇଣ୍ଟରେଷ୍ଟିଂ। ଆଉ ଏଇ ଯେଉଁ ବିଜନେସ୍ କହୁଛି, ମାତ୍ର ଆପଣ 1000 ଟଙ୍କାରୁ ଷ୍ଟାର୍ଟ କରିପାରିବେ ଏବଂ 1000 ଟଙ୍କାରୁ ଷ୍ଟାର୍ଟ କରିକି ମାସକୁ ମିନିମମ୍ 30,000, 40,000, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଯେତେ ଖଟିବେ ସେତେ ପଇସା ଆପଣ ଇନକମ୍ କରିପାରିବେ। ଏଇଟା ଆପଣଙ୍କ ଫୁଲ୍ ଟାଇମ୍ ଦେଇକିନି ବିଜନେସ୍ କରିପାରିବେ କିମ୍ବା ପାର୍ଟ ଟାଇମ୍ ଦେଇକି ବିଜନେସ୍ କରିପାରିବେ। ସପୋଜ ଆପଣଙ୍କର ଯେଉଁ ଚାକିରି କେଉଁଠି କରିଛନ୍ତି, ସେଇଟା ବି ଆପଣ ସନ୍ଧ୍ୟାବେଳେ କରିପାରିବେ, ସକାଳୁ କରିପାରିବେ ବିଜନେସଟି, କିମ୍ବା ଫୁଲ୍ ଟାଇମ୍ ଦେଲେ ଅଧିକା ରୋଜଗାର କରିପାରିବେ। ଏଇ ଯେଉଁ ଦୁଇଟା ବିଜନେସରେ ମୁଁ ଆପଣଙ୍କୁ କହିଛି ଯେ ଫାଷ୍ଟ ବିଜନେସଟା ଆପଣଙ୍କୁ କହିଛି, ଯଦି ଆପଣ 1000 ଟଙ୍କାରେ ଷ୍ଟାର୍ଟ କରିକି ଯଦି ଆପଣ ଫେଲୁଅର୍ ହେଲେ, ତାହେଲେ ମୁଁ କହିଛି ଆପଣ ସେ 1000 ଟଙ୍କା ମୁଁ ଦେବି। ମାନେ ଏତେ ଗ୍ୟାରେଣ୍ଟିରେ ମୁଁ କହୁଛି। ଆପଣ ସପୋଜ ଆପଣ କହିବେ, ନାଇଁ ନାଇଁ, ଆପଣ ବିଜନେସ୍ ଷ୍ଟାର୍ଟ ନ କରି କହିବେ, ନାଇଁ, ମୋର 1000 ଟଙ୍କା ଫେରେଇ ଦିଅନ୍ତୁ ମୋତେ। କିନ୍ତୁ ଯେତେବେଳେ ଆପଣ ବିଜନେସ୍ କରିବେ, ସେତେବେଳେ ମୋତେ ଆପଣ ନିହାତି କମରେ ମୋତେ ଆପଣ ଯେତେବେଳେ ବିଜନେସଟା ଆରମ୍ଭ କଲେ, ତାର ମିନିମମ୍ 50 ସେକେଣ୍ଡରେ ଆପଣ ଦୋକାନଟି କଲେ, ଯେତେବେଳେ ଜିନିଷଟା ଆରମ୍ଭ କଲେ, ତିଆରି କଲେ, ତାର ଭିଡ଼ିଓ ମୋତେ ଦେବାକୁ ପଡ଼ିବ। ଏ ବିଜନେସ୍ ଆପଣ ଗାଁରେ କରିପାରିବେ, ସହରରେ କରିପାରିବେ। ଏବଂ ଏଇ ଯେଉଁ ବିଜନେସ୍ ମୁଁ କହୁଛି କ'ଣ କି, ମୁଁ ଏ ବିଜନେସଟି ଓଡ଼ିଶାରେ ବହୁତ କମ୍ ଆରମ୍ଭ ହେଇଛି, ଯେଉଁ ପ୍ରଥମ ବିଜନେସଟି କହୁଛି, ଏବଂ ଦ୍ୱିତୀୟ ବିଜନେସଟି ଇଣ୍ଡିଆରେ ଜମା ଆରମ୍ଭ ହେଇନି। ତେଣୁ ଦ୍ୱିତୀୟ ବିଜନେସଟି ଆପଣ ନିହାତି ଦେଖିବେ। ପ୍ରଥମ ବିଜନେସଟି ମୁଁ କାହିଁକି ଏ ଭିଡ଼ିଓଟି କହିଲି, ବର୍ତ୍ତମାନ ଆମର ୱାଟର ପାର୍କରେ ଯିଏ ଲାଇଭ୍ କିଚେନରେ ସେ ଯେଉଁ ଆମର ସେଫ୍ଟି ଅଛନ୍ତି, ସେ ମେଫେୟାରରୁ ଆସିକି ଆମର କାମ କରୁଛନ୍ତି। ସେ ଏଇଟା ନୂଆ କରି କଲେ ଯେତେବେଳେ ଲୋକ ଭାରି ଡିମାଣ୍ଡ ହେଲା ଏଇଟାକୁ। ଆମେ ତ ବିକୁଛୁ ଅଧିକାରେ, ମୁଁ କହୁନି ଆପଣ ତାକୁ ବିକିବେ ଅଧିକାରେ, ଆପଣ 20 ଟଙ୍କାରେ ବିକନ୍ତୁ। ଆମର ଯେହେତୁ ୱାଟର ପାର୍କରେ ଆମେ 30 ଟଙ୍କାରେ ବିକୁଛୁ। ଆପଣ ୟା ଦେହରେ ଦେଖନ୍ତୁ, ଖର୍ଚ୍ଚ ବହୁତ କମ୍ ଏବଂ ଲାଭ ଅଧିକ। ମୁଁ ସେଥିପାଇଁ ଗ୍ୟାରେଣ୍ଟି ଦେଉଛି, କାହିଁକି 30-40 ହଜାର ଟଙ୍କା ଆପଣଙ୍କର ଲାଭ ନିଶ୍ଚିନ୍ତ। ତାଠୁ ଅଧିକା ହେଇପାରେ ପଛେ, କମ୍ ହେବନି। ତେଣୁ ଏଇ ଯେଉଁ ବିଜନେସଟି ଆପଣ ଚେଷ୍ଟା କରନ୍ତୁ କରିବାକୁ, ଆପଣ ଯେଉଁଠି ହେଲେ କରନ୍ତୁ। ଦେଖନ୍ତୁ, ଇଏ ଆପଣ ସାଙ୍ଗେ ସାଙ୍ଗେ ମୁଁ ଏଇଟା ଫୁଡ଼ ବିଜନେସ୍ କହୁଛି। ଆପଣ ମୁଁ ଯେଉଁମାନଙ୍କର 2 ଲକ୍ଷ 5 ଲକ୍ଷ ଅଛି, ସେମାନେ ବିଜନେସ୍ କରିବାକୁ ଜମା ଆସନ୍ତୁନି। ଯେଉଁମାନଙ୍କର 5,000, 10,000, 1000 ଟଙ୍କାରେ କରିବାକୁ ଚାହୁଁଛନ୍ତି ବିଜନେସ୍, ଏଇଟା କରନ୍ତୁ। କିନ୍ତୁ ବଡ଼ ଯେଉଁମାନେ ଧନୀ ଅଛନ୍ତି, ବଡ଼ ବିଜନେସ୍ କରିବାକୁ ଚାହୁଁଛନ୍ତି, ସେମାନେ ଦରକାର ନାହିଁ ବିଜନେସ୍ ଆସିବାକୁ। ଯେଉଁମାନେ ଚାହୁଁଛନ୍ତି, ଭିଡ଼ିଓଟି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି ଗୋଟେ ଷ୍ଟିକ୍ ଦରକାର। ମୁଁ ତା ଫଟୋ ସବୁ ଆପଣଙ୍କୁ ଦଉଛି, ଦେଖନ୍ତୁ ଫଟୋଟା। ଷ୍ଟିକ୍ ଗୋଟେ ଦରକାର। ସେ ଷ୍ଟିକ୍ ଗୁଡ଼ାକ ଆପଣ ମାତ୍ର 10 ପଇସାରେ ଇଣ୍ଡିଆ ମାର୍ଟରେ ମିଳିଯିବ। ଆଉ ଆପଣଙ୍କର ଯେଉଁ ମେସିନ୍ଟି ଦରକାର, ସେ ମେସିନ୍ଟି ବି ଆପଣ ଫଟୋ ଦେଖେଇବି ଆଉ ଦଉଛି, ଫଟୋଟା ଦେଖୁଛନ୍ତି। ଏବଂ ଏହାର ଦରକାର ଆଳୁ, ମେନ୍ ଆଇଟମଟା ଆଳୁ। ଆକୁ ଆପଣଙ୍କର ୟାକୁ ଦୁଇ ପ୍ରକାର ନାଁ କହନ୍ତି। ଗୋଟେ କହନ୍ତି ପଟାଟୋ ସ୍ପ୍ରିଙ୍ଗ ରୋଲ୍, ଦେଖନ୍ତୁ ଚିତ୍ରଟା, ପଟାଟୋ ସ୍ପ୍ରିଙ୍ଗ ରୋଲ୍ ନହେଲେ ପଟାଟୋ ଟୁଇଷ୍ଟ ରୋଲ୍। ଇଏ କ'ଣ ହୁଏ କି, ଦେଖନ୍ତୁ, ୟା ଦେହରେ ଆଉ ଜିନିଷ ଦରକାର, ବେସନ ଟିକେ, ଯେଉଁ ଚାଉଳ ଗୁଣ୍ଡ, ଆପଣ ତାର ଯେଉଁ ଚାଟ୍ ମସଲା ହଉ କିମ୍ବା ଗୁପଚୁପ ମସଲା ହଉ, ତାକୁ କ'ଣ କରିବେ, ସେ ଏ ଯେଉଁ କାଠିରେ ଆଳୁଟା ପୁରେଇ ଦେଲା ପରେ ସେ ଯେଉଁ ମେସିନରେ ରଖିଥିଲେ, ସେ ମେସିନ୍ ତାକୁ କାଟି ଟୁଇଷ୍ଟ କରି କାଟି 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 କାଟିଦେବ। ଦେଖନ୍ତୁ, ଛୋଟିଆ ମେସିନ୍, ଇଏ ଆଳୁଟା ଲମ୍ବା ହେଇଗଲା, ମିନିମମ୍ 7 ଇଞ୍ଚ 8 ଇଞ୍ଚ ଲମ୍ବା ହେଲା ପରେ ଆପଣ ଏଇଟାକୁ ଯେଉଁ ବେସନ ଗୁଣ୍ଡ ଆଉ ଆପଣ ଯେଉଁ ମସଲା ଦେଇଥିବେ, ସେ ଯେମିତି ପକୋଡ଼ି ଛଣାଯାଏ, ଯେମିତି ଆପଣ ଆଳୁଚପ ଛଣାଯାଏ, ସେଭଳିଆ ବୁଡ଼େଇକି ତାକୁ ଛାଣିଦେବେ। ଛାଣିଦେଲା ପରେ ସେ କାଠିଟାକୁ ଧରିକି ଲୋକ ଖାଇବେ। ଆଉ ତାର ଏତେ ଟେଷ୍ଟ, ଆପଣ ବିଶ୍ୱାସ କରିବେନି, ମୁଁ ନିଜେ ଖାଇଛି, ବହୁତ ଟେଷ୍ଟ। ଆପଣ ସପୋଜ ଆପଣଙ୍କର ମୁଁ ହିସାବ କରିବାରେ ମାତ୍ର 5 ଟଙ୍କା ଏଥିରେ ଖର୍ଚ୍ଚ, ବେଶୀ ନାହିଁ, ଖର୍ଚ୍ଚ ନାହିଁ, ମାତ୍ର 5 ଟଙ୍କା ଖର୍ଚ୍ଚ। ଏ 5 ଟଙ୍କାରେ ଆପଣ 20 ଟଙ୍କା ବିକନ୍ତୁ। ଧର 20 ଟଙ୍କାରେ ବିକିଲେ ଆପଣ କେତେ? 15 ଟଙ୍କା ଲାଭ। ଯଦି 100ଟା ବିକିଲେ ଆପଣ 1,500 ଟଙ୍କା ଲାଭ ହେଲାଣି, ମାସକୁ 45,000 ଟଙ୍କା ଲାଭ ହେଲାଣି। ଖାଲି ତ ଏ ବେପାର କରିବେନି, ଆହୁରି ଅଲଗା ୟା ସାଙ୍ଗରେ ଆଡ଼୍ କରିକି ବେପାର କରିବେ। ତେଣୁ ଯେ ସେକେଣ୍ଡ ବେପାରଟା ମୁଁ କହିବି, ୟା ସାଙ୍ଗରେ ଯଦି ଆଡ଼୍ କରିବେ, ଓଡ଼ିଶାରେ କେଉଁଠି ହେଇନି ଏପର୍ଯ୍ୟନ୍ତ, ନୂଆ କରିହେବ। ତେଣୁ ଏଇ ସେକେଣ୍ଡ ବେପାରଟି ଦେଖନ୍ତୁ। ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ମୁଁ ଏବେ ଗୋଟେ ହୋଟେଲକୁ ଯାଇଥିଲି, ଗୋଟେ ବାହାର ହୋଟେଲକୁ, ରେଷ୍ଟୁରାଣ୍ଟକୁ ଯାଇଥିଲି। ରେଷ୍ଟୁରାଣ୍ଟରେ ଖାଇଲି, ଭଲ କରିଥିଲା ଏଇସବୁ ଫାଷ୍ଟ ଫୁଡ଼ ଗୁଡ଼ାକ। ତା ଦେହରେ ସେ କ'ଣ କଲା, ଯେତେବେଳେ ରେଷ୍ଟୁରାଣ୍ଟ ଆସିଲା, ମାର୍କେଟିଂ ପଲିସି ଦେଖନ୍ତୁ, ସେ ମୋତେ କହିଲେ, ସାର୍, ଗୋଟେ ଗିଫ୍ଟ। ସେ ଗୋଟେ ବ୍ୟାଗ୍ଟି ଦେଲେ ଏବଂ ତା ଭିତରେ କ'ଣ ଗିଫ୍ଟ ଥିଲା ମୁଁ ଜାଣିନି। ଆଉ ଗୋଟେ କୁପନ୍ ଦେଲେ, 20% ଡିସକାଉଣ୍ଟ, ଯଦି ନେକ୍ସଟ ଥର ଆସିବେ ଆପଣ 20% ଡିସକାଉଣ୍ଟ ପାଇବେ। ଧର 100 ଟଙ୍କାରେ ଖାଇଲେ 80 ଟଙ୍କା ଦେବାକୁ ପଡ଼ିବ, 20 ଟଙ୍କା ଡିସକାଉଣ୍ଟ ପଡ଼ିବ। ସେ ଯେଉଁ ବ୍ୟାଗ୍ଟି ଧରିକି ମୁଁ ନେଲି, ମାର୍କେଟରେ ଅଲଗା ଆଡ଼େ ବୁଲୁଛି, ବୁଲିଲା ଭିତରେ ମୁଁ ବ୍ୟାଗରେ ଦେଖିଲି ତା ଦୋକାନର ଆଡ଼ଭର୍ଟାଇଜଟା ଅଛି। ଦେଖନ୍ତୁ, ଦୁଇଟା କାମ କଲା। ଏକରେ ତା ଆଡ଼ଭର୍ଟାଇଜ, ମୁଁ ଯେଉଁ ମାର୍କେଟରେ ବୁଲିଗଲି, ମାର୍କେଟରେ ତାର ଆଡ଼ଭର୍ଟାଇଜ ଲୋକ ଦେଖିଲେ, ଏଇ ରେଷ୍ଟୁରାଣ୍ଟର ବ୍ୟାଗଟା ଧରିଛନ୍ତି ମାନେ ତାର ଆଡ଼ଭର୍ଟାଇଜ ହେଲେ। ଦ୍ୱିତୀୟ କଥା ହେଲା, ଯେ କୁପନଟା ଦେଲା, ମୋର ଇଚ୍ଛା ହବ ମୁଁ ପୁଣି ଏଗେନ୍ ଯାଇକିନି ତା ଦୋକାନରେ ପୁଣି ଆଉଥରେ ଖାଇବି। ଏଇଭଳିଆ ରିପିଟ୍ ହବ, ପୁଣି ଆଉଥରେ ସେ ସେମିତି ଗିଫ୍ଟ ଦେବ, କୁପନ ଦେବ। ଏଗୁଡ଼ା ହେଉଛି ମାର୍କେଟିଂ ଷ୍ଟ୍ରାଟେଜି। ଏଇଭଳିଆ ମାର୍କେଟିଂ ଆପଣ ନୂଆ ନୂଆ ଟାଇପ୍ର ମାର୍କେଟିଂ କରିବାକୁ ପଡ଼ିବ। ଏଇଭଳିଆ ମାର୍କେଟିଂ କଲେ କ'ଣ କି, ଆପଣ ଧରନ୍ତୁ ଏଇ ଯେଉଁ ଜିନିଷ ଆପଣ ମୁଁ ଯେଉଁ କହିଛି, ଆପଣ ଇଣ୍ଡିଆ ମାର୍ଟରେ ଦେଇଦେବି, ଯେଉଁ ମେସିନ୍ଟା କିଣିବେନି, ଛୋଟିଆ ଟୁଇଷ୍ଟ କରିବା ପାଇଁ, ଯେଉଁ ପଟାଟୋ ଟୁଇଷ୍ଟ କରିବା ପାଇଁ, ସେଇଟା ଆପଣଙ୍କର ଇଣ୍ଡିଆ ମାର୍ଟରେ ପାଇଯିବେ। ଇଣ୍ଡିଆ ମାର୍ଟରେ ବହୁତ କମ୍ ପଇସାରେ ପାଇବେ। ମୁଁ ତାର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତେଣୁ ଜିନିଷ ଇଣ୍ଡିଆ ମାର୍ଟରୁ କିଣନ୍ତୁ, ଶସ୍ତାରେ ପାଇବେ। ଆଉ ଲୋକାଲ ମାର୍କେଟ ଯେଉଁମାନେ ବାସନ କୁସନ ହେରିକା ବିକୁଛନ୍ତି, ତାଙ୍କ ପାଖରେ ପ୍ରାୟ ମିଳୁଛି। ଯେଉଁମାନେ ସବୁ ପନିକି ହେରିକା ଯେଉଁ ମେନ୍ ବଡ଼ ବଡ଼ ଷ୍ଟୋରରେ, ନହେଲେ ଆପଣ ଅନଲାଇନରେ ମଗେଇଦେବେ। ତା ସାଙ୍ଗରେ ଆପଣ ବେପାର କରିବାକୁ ହେଲେ ଟିକେ ଆଡ଼ଭର୍ଟାଇଜ କରିବାକୁ ପଡ଼ିବ। ତେଣୁ ଏଇ ଯେଉଁ ବିଜନେସ୍ କହୁଛି, ଆପଣ ଛୋଟରୁ ଆରମ୍ଭ କରନ୍ତୁ, ତା ସାଙ୍ଗରେ ଆଡ଼୍ କରି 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 ଚାଲିବେ, କିଛି ଅସୁବିଧା ନାହିଁ। ଦ୍ୱିତୀୟ ବିଜନେସଟି ଆମେ କରିବା। ଯେଉଁ ଦ୍ୱିତୀୟ ବିଜନେସଟି ମୁଁ କହୁଛି, ମୁଁ ଗୋଟେ ଭିଡ଼ିଓ ଦେଖିଥିଲି। ସେ ଭିଡ଼ିଓ ଆପଣ ଦେଖନ୍ତୁ, ବହୁତ ପ୍ରକାର ଏବେ ତ ଚାହା ଦୋକାନ, କଫି ଦୋକାନ ଚାରିଆଡ଼େ ହେଇଛି। ବର୍ତ୍ତମାନ ଚାହା ଦେଉଛନ୍ତି କୁଲଡ଼ରେ, ଯେଉଁଟା ମାଟି କପ୍ରେ, ନହେଲେ ଯେଉଁ କାଗଜର ଆସୁଛି, ଯେଉଁ ଡିସ୍ପୋଜେବଲ ଗ୍ଲାସ୍ ଯେଉଁଟା, ସେ ଗ୍ଲାସ୍ରେ ବି ଦେଉଛନ୍ତି। କିନ୍ତୁ କୁଲଡ଼ର ମାର୍କେଟଟା ଏଇନା ବହୁତ ଚାଲିଛି। ମୁଁ ତାଠୁ ଆଉ ଟିକେ ହାୟର ମାର୍କେଟଟା କହୁଛି, ଯେଉଁଟା କୁଲଡ଼ ମାର୍କେଟରେ ଯେଉଁ ଚାହାଟା କପ୍ଟା ଆପଣ ସେଇଟା ସବୁଦିନ ଖାଉଛନ୍ତି, ଜାଣିଛନ୍ତି, ସେ ହେଉଛି ଆଇସ୍କ୍ରିମ୍ କୋନ୍। ଆଇସ୍କ୍ରିମ୍ କୋନ୍ରେ ଏବେ କଫି ଚାହା ବିକୁଛନ୍ତି। ସେ ଫରେନ୍ କଥା କହୁଛି। ସେ କୋନ୍ରେ ଆପଣ ତାର ଦେଖନ୍ତୁ, ଫଟୋ ଦେଖନ୍ତୁ, ଫଟୋରେ ଦେଖନ୍ତୁ କେମିତି ସେ ଦେଉଛି। ସେଟାରେ କ'ଣ କି, ଆପଣ ଆଇସ୍କ୍ରିମ୍ ଖାଇସାରିଲା ପରେ ସେଇଟା ଖାଇ ଦେଉଛନ୍ତି କୋନ୍ଟା। ସେମିତି ଆପଣ କଫି ହଉ କି ଚାହା ହଉ, ଖାଇସାରିଲା ପରେ ବି ସେଇଟା ଖାଇଦେବେ। ତା ଦେହରେ କଷ୍ଟମର ସାଟିସ୍ଫାଏ ହେବେ। ଆପଣ ତାକୁ ଟିକେ ଆଉ 2 ଟଙ୍କା ଅଧିକା ନିଅନ୍ତୁ, କ'ଣ ଅସୁବିଧା ହେଉଛି? ଏଇଟା ବି ଯଦି ଆପଣ ଏ ପଟାଟୋ ରୋଲ୍ ସାଙ୍ଗରେ ଏ ଆଇସ୍କ୍ରିମ୍ କୋନ୍ରେ ଚାହା ଏବଂ କଫି ଯଦି ଦେବେ ତା ସାଙ୍ଗରେ, ଲୋକ ଦେଖିବେ, ନିଶ୍ଚୟ ଆଟ୍ରାକ୍ସନ୍ ହେବେ। ଏବଂ ଆପଣ ଛୋଟିଆ ଆକାରରେ ଆରମ୍ଭ କରନ୍ତୁ, ଠେଲା ଗାଡ଼ିରେ ଆରମ୍ଭ କରନ୍ତୁ, ନହେଲେ ଛୋଟିଆ କ୍ୟାବିନଟେ ନେଇ କରନ୍ତୁ, ନହେଲେ ଛୋଟିଆ ଛକ ଉପରେ ଯେଉଁଠି ଗୁପଚୁପ ବିକ୍ରି ହେଉଥିବ, ଯେଉଁଠି ଅଲଗା ସବୁ ଫାଷ୍ଟଫୁଡ଼ ବିକ୍ରି ହେଉଛି, ସେଇ ପାଖରେ ଆରମ୍ଭ କରନ୍ତୁ। ଦେଖିବେ ବିଜନେସଟି ବହୁତ ଭଲ ଚାଲିବ। ଯଦି ନ ଚାଲିଲା, ମୋତେ ୱିଥ୍ ଭିଡ଼ିଓ ପଠେଇବେ, ମୁଁ ତାର ନିଶ୍ଚୟ ରିପ୍ଲାଏ ଦେବି ଆପଣଙ୍କୁ, ଆକ୍ଚୁଆଲି କାହିଁକି ଚାଲିଲାନି। ନହେଲେ ମୁଁ ଆପଣଙ୍କୁ ଯେଉଁ କହିଛି 1,000 ଟଙ୍କା ଦେବି ଆପଣଙ୍କୁ, ନିଶ୍ଚୟ ଦେବି। ଆପଣ ଫୋନ୍ପେ ହଉ, ଗୁଗୁଲ୍ ପେ ହଉ, କିନ୍ତୁ ବିଜନେସ୍ କରନ୍ତୁ। ମୁଁ ଆପଣଙ୍କ ସାଙ୍ଗରେ ଗୋଟେ ଚ୍ୟାଲେଞ୍ଜ ଆଜି କରିଛି। ଚ୍ୟାଲେଞ୍ଜଟାକୁ ଆପଣ ଜିତୁଛନ୍ତି ନା ମୁଁ ହାରୁଛି, ଜଣାପଡ଼ିବ ଏଥିରୁ। ମୁଁ ଜାଣିଛି ଆପଣ ନିଶ୍ଚୟ ଜିତିବେ। ଧନ୍ୟବାଦ।